ମୟୂରଭଞ୍ଜ କପ୍ତିପଦାରେ ପାରଳା ପୋଲିସ ଟିମ୍ ବିଦ୍ୟାଭାରତୀଙ୍କୁ ପୁଣି ଥରେ ହେବ ଜେରା। ପାରଳା ପୋଲିସ ଟିମ୍ ବିଦ୍ୟାଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦାକୁ ଯିବ। ଅଧିକ ତଥ୍ୟ ସଂଗ୍ରହ କରିବ ତଦନ୍ତକାରୀ ଟିମ୍। ଘଟଣା ଦିନ ଘର ଭିତରେ ଥିଲେ ବିଦ୍ୟାଭାରତୀ, କେମିତି ପୋଡ଼ିଗଲେ ସୌମ୍ୟ ତାର ଖିଅ ଖୋଜୁଛି ପୋଲିସ। ଏପଟେ ଗତକାଲି ବିଦ୍ୟାଙ୍କ ନିକଟରୁ ତାଙ୍କର ଏବଂ ସୌମ୍ୟଙ୍କ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ସେଥିରୁ ଦୁଇଟି ଫଟୋ ମିଳିଛି। ଅନ୍ୟପଟେ 2019ରେ ବିଦ୍ୟାଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିବା ଉଦଳାର ଜୟପ୍ରକାଶ ପାଣିଗ୍ରାହୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରିପାରେ ପୋଲିସ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବିତିଲାଣି ପାଖାପାଖି 22 ଦିନ, ହେଲେ ଏବେ ବି ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟିପାରିନାହିଁ। ତଦନ୍ତ ନାଁରେ କେବଳ ଦିନ ଗଡୁଛି, ସସ୍ପେନ୍ସ ସରିବ କ'ଣ, ବଢ଼ି ବଢ଼ି ଚାଲିଛି। ସୌମ୍ୟଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ସମେତ ବାଲେଶ୍ୱର, ମୟୂରଭଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାରେ ବି ତଦନ୍ତ କରିଛି ପୋଲିସ। ଆମ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଅଭିଜିତ, କୌଣସି ସୂଚନା ମିଳିପାରୁଛି ବର୍ତ୍ତମାନ ଉଦଳାରେ ପୋଲିସ ଟିମ୍ ପହଞ୍ଚିଛି କି ନାହିଁ ଏବଂ ବିଦ୍ୟା ଭାରତୀଙ୍କର ଜେରା କେତେବେଳେ ଆରମ୍ଭ ହେବ? ଅଭିଜିତ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, 2 ଦିନ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ପାରଳାଖେମୁଣ୍ଡିରୁ ବାହାରି ଆସିଛନ୍ତି। ତେବେ ସୂଚନା ଅନୁଯାୟୀ ସେ ଗତକାଲି ପହଞ୍ଚିବା କଥା, କିନ୍ତୁ କୌଣସି ତ୍ରୁଟି ପାଇଁ ଗତକାଲି ପହଞ୍ଚି ପାରିନାହାନ୍ତି, ଯୋଉଟାକି ସମ୍ଭାବନା ଅଛି ଆଜି ପହଞ୍ଚିବେ। ତେବେ ତାଙ୍କ ଉପରେ ଆମର ବି ନଜର ବି ଅଛି, ସେ କେତେବେଳକୁ ପହଞ୍ଚିବେ, କଣ କଣ କୋଉ କୋଉ ବିଷୟରେ ସିଏ ତନାଘନା ଷ୍ଟାର୍ଟ କରିବେ। ତା ସହିତ ବିଦ୍ୟାଭାରତୀଙ୍କୁ ଜେରା କରିବା ସହିତ ଯୋଉ ଅନ୍ୟ ଯୋଉ ନାମ ସବୁ ଉଠିଛି, ଡ୍ରାଇଭର ହୁଅନ୍ତୁ କି ଆମର ଜୟପ୍ରକାଶ ହୁଅନ୍ତୁ କି କାହାକୁ ସିଏ ତଦନ୍ତ ପରିସରଭୁକ୍ତକୁ ଆଣିବେ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି।
ଅଭିଜିତ, ଏକଥା ସ୍ପଷ୍ଟ ହୋଇଛି ବିଦ୍ୟାଭାରତୀଙ୍କ ପରେ ପରେ ଜୟପ୍ରକାଶକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ତାଙ୍କୁ ମଧ୍ୟ ଏହି ପର୍ଯ୍ୟାୟରେ ଜେରା କରାଯିବ କି ନାହିଁ? ଅଭିଜିତ।
ନିଶ୍ଚିତ ଭାବେ କଥା ଉଠିଥିଲା, ଯେତେବେଳେ ଜୟପ୍ରକାଶଙ୍କ ନାଁ ଯେତେବେଳେ କଥା ଉଠିଥିଲା, ତେବେ ସମସ୍ତେ ଉଠେଇଥିଲେ କି ନା ସିଏ ବି କିଛି ସମ୍ପୃକ୍ତି ଥାଇପାରେ। ତେବେ ସୂଚନା ଯାହା ମିଳୁଛି କି ପୋଲିସର ତଦନ୍ତ ବି ହୋଇପାରେ ଜୟପ୍ରକାଶକୁ। ତେବେ ପୋଲିସ ଯେତେ ପର୍ଯ୍ୟନ୍ତ କିଛି ସିଧାସଳଖ ନ କହିଛନ୍ତି, ସେତେ ଯାଏ ତ ଆମେ କହିପାରିବୁନି ପ୍ରବୀଣ।
କିନ୍ତୁ ଅଭିଜିତ, ସସ୍ପେନ୍ସ ଉପରୁ ପରଦା ହଟୁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଶା କରାଯାଇପାରେ ଯେତେବେଳେ ପୁଣି ଥରେ ବିଦ୍ୟାଭାରତୀ ଜେରାର ସମ୍ମୁଖୀନ ହେବେ, ତାଙ୍କଠାରୁ ଏଭଳି କିଛି ତଥ୍ୟ ପଦାକୁ ଆସିବ ବା ସାମ୍ନାକୁ ଆସିବ ଯାହାଦ୍ୱାରା এই ପୁରା କହିପାରିବା ଘଟଣାକ୍ରମରୁ ପରଦା ହଟିବ। ଅଭିଜିତ।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଗୋଟିଏ ଦିନରେ ଗୋଟିଏ ମାନେ ଗୋଟେ ରାତିରେ ଦୁଇ ଜଣ ଥିଲେ, ଜଣେ ପୋଡି ଯାଇଛି, ଅନ୍ୟ ଜଣ କହୁଛି ନା ମୁଁ କିଛି ବି ବାବଦରେ ଜାଣିନି। ତେବେ ନିଶ୍ଚିତ ଭାବେ ଗତ 2 ଦିନିଆ ଯୋଉ ତଦନ୍ତ କରିକି ଯାଇଥିଲେ ପାରଳାଖେମୁଣ୍ଡି ପୋଲିସ, ସେଥିରେ ସିଏ ସବିଶେଷ ତଥ୍ୟ ଯାହା କିଛି ପାଇଥିଲେ ସେଥିରେ ଉପଯୁକ୍ତ ହୋଇନଥିଲେ ବୋଧେ, ପୁଣି ସେଇଥିପାଇଁ ଆଉ ଥରେ ସେ ଆସୁଛନ୍ତି ବର୍ତ୍ତମାନ।
ଅଭିଜିତ, ବିଦ୍ୟାଭାରତୀଙ୍କର ମୋବାଇଲରୁ ଦୁଇଟି ଫଟୋ ମିଳିଥିବା କଥା କୁହାଯାଉଛି, ଏଇ ଫଟୋରେ କ'ଣ ରହିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଡିସକ୍ଲୋଜ କିଛି କରା ହୋଇନାହିଁ। ସେ ଫଟୋରେ କଣ କିଏ କିଏ ଅଛନ୍ତି ସେଟା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେବେ ଆସିଲେ ହୁଏତ ଆସିଲେ ତାର ନିହାତି ସତ୍ୟତା।
ବିଲକୁଲ ଅଭିଜିତ, ଆପଣ ପୁରା ଘଟଣାକ୍ରମ ଉପରେ ନଜର ରଖିଥାନ୍ତୁ। ଉଦଳାକୁ ପୋଲିସ ଟିମ୍ କେତେବେଳେ ପହଞ୍ଚୁଛନ୍ତି, ବିଦ୍ୟାଭାରତୀଙ୍କୁ ପ୍ରକୃତରେ ଜେରା ଆଜି କରାଯାଉଛି କି ନାହିଁ, ତା ଉପରେ ବି ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କୁ ଅଭିଜିତ ଅଧିକ ସୂଚନା ପାଇଁ। ଅଭିଜିତ ବିଶ୍ୱାଳ ଆମ ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।